ଯଦି ଛୁଟି ମାସେ ଆସିଥିବେ, ଆମ ଘରେ 15 ଦିନ ରୁହନ୍ତି। ଏମିତି ଭୁବନେଶ୍ୱରରେ କେଉଁ ଜାଗା ନାହିଁ ମୁଁ ତା ସହିତ ଯାଇନି କହିକି ନାହିଁ। ଏମିତି କେଉଁ ପାର୍କ ନାହିଁ କି ପୁରୀ ହେଲା, କୋଣାର୍କ ହେଲା।
ଯେତେବେଳେ ଡାକନ୍ତି ସେତେବେଳେ ଆସନ୍ତି?
ହଁ, ମୁଁ ସେ ଯେତେବେଳେ ଆସନ୍ତି, ତାଙ୍କୁ ଯେତେବେଳେ ଡ୍ୟୁଟିରୁ ଛୁଟି ନେଇକି ଆସନ୍ତି, ସେ ପ୍ରଥମେ ମାନେ ଭୁବନେଶ୍ୱରରେ ଓହ୍ଲେଇବେ, ମୋତେ ଫୋନ୍ କରିବେ, ମୁଁ ଆସିଛି, ତୁ ଆସ। ମୁଁ ଯାଏ, ଏୟାରପୋର୍ଟ ହଉ କି ଷ୍ଟେସନ୍ ହଉ, ମୁଁ ଯାଏ, ତାଙ୍କୁ ନେଇକି ଆସେ। ସେ ଆମ ଯଦି ଛୁଟି ମାସେ ଆସିଥିବେ, ଆମ ଘରେ 15 ଦିନ ରୁହନ୍ତି, ତାଙ୍କ ଘରେ 15 ଦିନ ରହିକି ଯାଆନ୍ତି। ସେ ସବୁବେଳେ ଏଇଟା ରିପିଟ୍ 4 ବର୍ଷ ହେଲା ଏଇ ଜିନିଷ କରନ୍ତି। ଯେତେବେଳେ ମୁଁ କହେ କି ଘରେ କହୁନା, ନା ମୁଁ ତୁ ଟେନସନ୍ କାହିଁ ନେଉଛୁ, ମୋ ଉପରେ ସବୁ ଡିପେଣ୍ଡ, ଘର ଲୋକଙ୍କ ହାତରେ କିଛି ନାହିଁ। ମୁଁ ଘର ଲୋକଙ୍କୁ ରାଜି କରିବା ଦାୟିତ୍ୱ ମୋର। ମୁଁ ତୋତେ ବାହା ହେବି, ମୁଁ କ'ଣ ତୁ ଆସୁଛି ତୋ ପାଖକୁ କ'ଣ ତୋତେ ଖେଳି ଦେଇକି ପଳେଇବି କି? ମୁଁ ସେମିତି କରିବିନି, ତୋତେ ବାହା ହେବି, ତୁ ଜମାରୁ ମୋ ଉପରେ ଅବିଶ୍ୱାସ କରନା। ମୋତେ ଏଇ କଥା କହି କହିକିନା ଆଜି ପର୍ଯ୍ୟନ୍ତ ଗଲେ। ଆଉ ଏବେ ଦେଖିଲା ବେଳକୁ କହୁଛନ୍ତି କି ମୋ ଘର ଲୋକ ରାଜି ହେଉନାହାନ୍ତି ଆଉ ମୁଁ ବାହା ହେଇପାରିବି।
କେତେ ଥର ମିଶିଛନ୍ତି, କେତେ ଥର ଆପଣଙ୍କୁ ଦେଖା କରିଛନ୍ତି, ସେ ଦେଖା କରିବାକୁ ଆସିଛନ୍ତି?
ହଜାର ଥର ହେବ, ହଜାରରୁ ଅଧିକ ଥର ହେବ। ଏମିତି ଭୁବନେଶ୍ୱରରେ କେଉଁ ଜାଗା ନାହିଁ ମୁଁ ତା ସହିତ ଯାଇନି କହିକି ନାହିଁ। ଏମିତି କେଉଁ ପାର୍କ ନାହିଁ କି ପୁରୀ ହେଲା, କୋଣାର୍କ ହେଲା, ଆମର ବ୍ରହ୍ମପୁରରେ ଯେତିକି ସବୁ ବୁଲିବା ମାନେ ପ୍ଲେସ୍ ଅଛି, ଯାହା ଅଛି, ଆମ ବ୍ରହ୍ମପୁରରେ ଆମ ଘରକୁ ବି ସେ ଆସିଛି, ମୋ ଭାଇ ଘରକୁ ବି ସେ ଆସିଛି, ଏଇଠିକୁ ବି ଆସିଛି, ମୋ ଭଉଣୀ ଘରକୁ ବି ଯାଇଛି। ସେମାନେ ମୋତେ ବାହା ହେବା ପାଇଁ ମୋର ପୁରା ହୋଲ୍ ଫ୍ୟାମିଲି ସମସ୍ତଙ୍କୁ, ମୋ ଆଈ ଘରକୁ ବି ଯାଇଛି, ସମସ୍ତଙ୍କ ଘରକୁ ଯାଇକି ସମସ୍ତଙ୍କୁ କନଭିନ୍ସ କରିଛି କି ମୁଁ ତୁମ ଝିଅକୁ ବାହା ହେବି ବୋଲି। ଏବେ କହୁଛି ମୁଁ ବାହା ହେଇପାରିବି।